ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଯଜ୍ଞରୁ ବାହାରିଲେ ଶକ୍ତି ସ୍ଵରୁପା।
କିଏ କ'ଣ ବର ମାଗିଥିଲେ ନା କ'ଣ?
ଆଜ୍ଞା, ମୋର ବି ସେ ଗୋଟିଏ ପ୍ରଶ୍ନ, କିଏ କ'ଣ ବର ମାଗିଥିଲେ କି?
ମାନେ କିଏ କ'ଣ ବର ମାଗିଥିଲେ ବୋଲି ସେଇ ଯଜ୍ଞରୁ ବାହାରିଲେ।
ଆଜ୍ଞା।
ଜାଣିବା, ବର ମାଗିଲେ ଆଜ୍ଞା ଯଜ୍ଞରୁ କେହି ବାହାରିବେନି। ବର ମାଗିଲେ ଆମକୁ କିଛି ଉପରୁ ଆସିକିରି ଦେବତାମାନେ ଦେବେ।
ନା, ଗୋଟେ ଗୋଟେ ମୁଁ ଯେତିକି ଜାଣିଛି, ଗୋଟେ ଗୋଟେ ପୁରାଣ ଶୁଣିଛି ଯେ ଯଜ୍ଞ ଭିତରୁ ବାହାରିକି ବର ପ୍ରଦାନ କରିଛନ୍ତି।
ଆଜି ବି ଦେଖିବା କୋଉ ପୁରାଣରେ ଅଛି କେମିତି ଯଜ୍ଞ ଭିତରୁ ଶକ୍ତି ସ୍ଵରୁପା କିଏ ସେ କାହିଁକି ବାହାରିଥିଲେ, କାହା ପାଇଁ ବାହାରିଥିଲେ, କିଏ ଡାକିଥିଲା ନା କିଏ ମାଗିଥିଲା ନା ଆପେ ବାହାରିଥିଲେ, ଆମେ ନିଶ୍ଚିତ ତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟପଥରେ ହଜିବା, ଟିକେ ମଜିବା। ଇଏ ଶୁଣୁଥା ସତ୍ୟ ପଥକୁ ରେ
ମନ, ଶୁଣୁଥା ସତ୍ୟ ପଥକୁ।
ଏ ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ବଶିଷ୍ଠ ସରସ୍ୱତୀ ନଦୀ ତଟରେ ତାଙ୍କର ଗୋଟିଏ ଶଙ୍ଖ ତୀର୍ଥ, ହଟକେଶ୍ୱର ପାଖରେ ଶଙ୍ଖ ତୀର୍ଥ, ସେଇଠି ଗୋଟିଏ ବ୍ରହ୍ମଶିଳା ବୋଲି ଗୋଟିଏ ଶିଳା ଅଛି, ଯେଉଁ ଶିଳାରେ ପାପ ହରା ବୋଲି ସେ ଶିଳାର ନାଁ ହେଇଛି। ସେଇ ବ୍ରହ୍ମଶିଳା ଉପରେ ଯାଇକିରି ତପସ୍ୟା କରୁଛନ୍ତି। ବ୍ରହ୍ମଦେବ କ'ଣ କରିଛନ୍ତି ନା ବିଶ୍ୱାମିତ୍ରଙ୍କୁ ବ୍ରାହ୍ମଣ ହେବାର ଆଶୀର୍ବାଦଟା ଦେଇ ଦେଇଛନ୍ତି। ବିଶ୍ୱାମିତ୍ର କହିଲେ, ମୁଁ ଏବେ ବ୍ରାହ୍ମଣତ୍ୱ ମୋ ଭିତରେ ଆସିଗଲା, ମୁଁ ବ୍ରାହ୍ମଣ ହେଇଗଲି। ବଶିଷ୍ଠ କହିଲେ, ମୁଁ ମାନିବିନି। ସିଏ କ'ଣ କଲେ ନା, ମୁଁ ତୁମକୁ ମାନିବିନି, ମୁଁ କି ତୁମ କଥା ଶୁଣିବିନି, କି ତୁମ ଯାହା କହିବ ବ୍ରାହ୍ମଣଙ୍କର ନିୟମ କାନୁନ ମୁଁ ସ୍ୱୀକାର ବି କରିବିନି। ଯାଇକିରି ସେଇ ବ୍ରହ୍ମଶିଳା ଉପରେ ବସି ତପସ୍ୟା କଲେ। ବିଶ୍ୱାମିତ୍ରଙ୍କୁ କଥାଟା ଟିକେ ହଜମ ଲାଗିଲାନି। କହିଲେ, ମୁଁ ଏତେ ଦିନ ତପସ୍ୟା କରିସାରିଛି, ବ୍ରହ୍ମା ମୋତେ ମାନିଲେ, ସବୁ ମୁନି ଋଷିମାନେ ମାନିଲେ, ସବୁ ଦେବତାମାନେ ମାନିଲେ, ଏ ବଶିଷ୍ଠ ଏମିତି କେଉଁ ଗଛର ମୂଳ, ଇଏ ମୋତେ ମାନିବନି। ଠିକ୍ ଅଛି, ଗୋଟେ ଯଜ୍ଞ ଆରମ୍ଭ କଲେ। କହିଲେ, ବଶିଷ୍ଠ ମାରଣ ଯଜ୍ଞ ମୁଁ କରିବି। ମୂଳୁ ମାରିଲେ ଯିବ ସରି, ଇଏ ଦେବଙ୍କ ସଙ୍ଗେ କିମ୍ବା କଳି, ତ ତାକୁ ମୁଁ ମାରିଦେବି ଆଉ କ'ଣ। ଇଏ କ୍ରୋଧରେ କ୍ରୋଧରେ ଯଜ୍ଞ କଲେ। ଯଜ୍ଞ କରୁଛନ୍ତି, ଯଜ୍ଞ କରୁଛନ୍ତି, ଯଜ୍ଞ କରୁଛନ୍ତି। ହଠାତ୍ ସେ ଯଜ୍ଞ ଭିତରୁ ଗୋଟିଏ ଅଦ୍ଭୁତ ନାରୀର ଉତ୍ପନ୍ନ ଦେଖିଲେ। ନାରୀ ଗୋଟିଏ ଉତ୍ପନ୍ନ ହେଇଗଲେ, କୃତ୍ୟା, ତାଙ୍କ ନାଁ ହେଉଛି କୃତ୍ୟା। ପୁରା ଦେଖିବା ପାଇଁ ଅଲଗା ପ୍ରକାର ତାଙ୍କର ଚେହେରା, ମାନେ ଇଆଡ଼େ କ୍ରୋଧିତ ହେଇକିରି ଯଜ୍ଞ କରୁଛନ୍ତି। ସେ କ୍ରୋଧିତ ଧାରାରେ ମାଙ୍କର କ୍ରୋଧ ସ୍ୱରୂପରେ ମା ଉତ୍ପନ୍ନ ହେଇଛନ୍ତି। ପଚାରିଲେ, କି କାରଣ ମୋତେ ଡାକିଲ, କି ନିମନ୍ତେ ମୋର ଉତ୍ପନ୍ନ କଲ, ତୁମେ କାହିଁକି ମୋତେ ବାହାରି କଲ, ମୋତେ କୁହ କ'ଣ କରିବି? ବିଶ୍ୱାମିତ୍ର କହିଲେ, ହେ ମା, ଯଦି ତୁମେ ଆସିଛ, ମୋର ଗୋଟିଏ ଅତି ଅପମାନ ମୋ ଜୀବନରେ ମୁଁ ପାଇଛି। ମୁଁ ରାଜ୍ୟ ତ୍ୟାଗ କରିଦେଇଛି, ମୁଁ ରାଜକୀୟ ଠାଣି ରାଜକୀୟ ରହଣି ସବୁ ତ୍ୟାଗ କରିଦେଇଛି। ମୁଁ ରାଜା ହେଇକିରି ଗଛର ତଳେ ଭୂଇଁରେ ଶୋଇଛି, ମୁଁ ରାଜା ହେଇକିରି ଫଳାହାର କରି ରହିଛି, ମୁଁ ରାଜା ହେଇକିରି ସବୁ ପ୍ରକାର କଷ୍ଟ ସହି ସାରିଲା ପରେ ଅୟୁତ ବରଷ 3 ବରଷ ପାଣି ପିଇକି ରହିଛି, 3 ବରଷ ମାନେ ମୁଁ ଖାଲି ପବନ ଭକ୍ଷଣ କରି କରି ରହିଛି, 300 ବରଷ ମୁଁ ଖାଲି ଫଳ ଖାଇକି ରହିଛି। ମୁଁ କେତେ ଯେ ତପସ୍ୟା କଲି, ଏତେ ତପସ୍ୟା ପରେ ବ୍ରହ୍ମଦେବଙ୍କ ସହିତ ସବୁ ଦେବତା ଆସି ମୋତେ ବ୍ରାହ୍ମଣ ବୋଲି ସ୍ୱୀକାର କଲେ, ମୋ ତପସ୍ୟା କ'ଣ ବିଫଳ? କିନ୍ତୁ ଇଏ ବଶିଷ୍ଠ ମୋତେ ବ୍ରାହ୍ମଣ ମାନିଲା ନାହିଁ, ମୋତେ ଅପମାନ କଲା। କୃତ୍ୟା ଦେବୀ କହିଲେ, ନ ମାନନ୍ତୁ, ତୁମକୁ ତ ବ୍ରହ୍ମା ବ୍ରାହ୍ମଣ ବୋଲି ସ୍ୱୀକାର କରିସାରିଛନ୍ତି, ଅନ୍ୟ ଦେବତାମାନେ ସ୍ୱୀକାର କରିଛନ୍ତି, ଏ ଗୋଟେ ବଶିଷ୍ଠ ଯଦି ସ୍ୱୀକାର ନ କଲେ ତ ତୁମର ଅସୁବିଧା କ'ଣ? କହିଲେ, ମୋର କିଛି ମୁଁ ଶୁଣିବିନି, ମୁଁ ତୁମକୁ ଉତ୍ପନ୍ନ କରିଛି ମାନେ ତୁମେ ସିଧା ଯିବ, ବଶିଷ୍ଠକୁ ହିଁ ବଦ୍ଧ କରିବ, ମୋର ଆଉ କିଛି କାରଣ ନାହିଁ। କ'ଣ କହିଲେ? କହିଲେ, ବଶିଷ୍ଠ ମୁନି କି ବଧ କରିବାର ପାଇଁ ଅବିଚାର କର୍ମ ଆରମ୍ଭିଲେ ତପି ସାଇଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ପରି ସାମ ବେଦେ ରହିଛି ବିଧାନ, ଆହୁତି ଦେଲେ ଉଚାରି ସେହି ମନ୍ତ୍ରମାନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଶିଷ୍ଠଙ୍କୁ ବଦ୍ଧ କରିବା ପାଇଁ ମୁଁ ସାମ ବେଦର ମନ୍ତ୍ରକୁ ପଢ଼ି ତୁମକୁ ଏଇଥିରୁ ଯଜ୍ଞରୁ ତୁମକୁ ଉତ୍ପନ୍ନ କରିଛି, ତୁମେ ଯିବ ବଶିଷ୍ଠଙ୍କୁ ବଦ୍ଧ କରିବ, ଆଉ କୌଣସି ମୋର ଅଭିଳାଷ ନାହିଁ। କ'ଣ କରିବେ? କୃତ୍ୟା ଦେବୀ ଚାଲିଲେ ଯାଇକି ବଶିଷ୍ଠ ଯେଉଁ ହଟକେଶ୍ୱର ଶଙ୍ଖ ତୀର୍ଥର ସରସ୍ୱତୀ ନଦୀ ନିକଟରେ ଥିବା ବ୍ରହ୍ମଶିଳା ଉପରେ ବସି ତପସ୍ୟା କରୁଛନ୍ତି, ସେଇଠି ଯାଇକିରି କୃତ୍ୟା ଦେବୀ ପହଞ୍ଚିଗଲେ। ପହଞ୍ଚି ଯାଇ ପୁରା ଉତ୍ପାତ ମଚେଇଲେ ଚାରିଆଡ଼େ। ବଶିଷ୍ଠ ତାଙ୍କର ଆଖି ବନ୍ଦ କରିକି ତପସ୍ୟା କରୁଛନ୍ତି, ନଜର କରୁଛନ୍ତି କେହି ଜଣେ କିଛି ତ କରୁଛି। ସିଏ ଚେଷ୍ଟା କରୁଛନ୍ତି ଯେ ଋଷି ତ ତପସ୍ୟାରେ ଅଛନ୍ତି, ମୁଁ ତାଙ୍କୁ ଛୁଇଁ ପାରିବି ନାହିଁ। ଗଲେ ଯାଇ ବଶିଷ୍ଠଙ୍କ ଆଶ୍ରମ ପାଖରେ ପହଞ୍ଚିଗଲେ। କ'ଣ କଲେ? ବଶିଷ୍ଠ ଆଶ୍ରମ ପାଶେ ଭୂମିରେ ପଡ଼ିଲା, ଅସ୍ଥି ସହିତରେ ବର୍ଷା ରକତ ହୋଇଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ସକଳ ଉତ୍ପାତ ଦେଖିବାର ପାଇଁ ଆପଣା ନେତ୍ର ବଶିଷ୍ଠ ଦିଅନ୍ତେ ଫିଟାଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇଠି ଯାଇ ଉତ୍ପାତ ମଚେଇଲେ, ରକ୍ତ ବର୍ଷା କଲେ, ବର୍ଷା ଯେମିତି ରକ୍ତ ପଡ଼ିଲା, ଅସ୍ଥି ପକେଇଲେ ତାଙ୍କ ଆଗରେ, ହାଡ଼ ଗୁଡ଼ା ନେଇକି ପକେଇଲେ। ଏମିତି ବ୍ୟବସ୍ଥା କଲେ। ଇଏ ଉତ୍ପାତ ଦେଖିକିରି ଆଖି ବନ୍ଦ କରିଥିଲେ, ଅନେଇଲେ, ଅନେଇକି ଦେଖିଲେ ଆରେ ଗୋଟିଏ ଅଦ୍ଭୁତ ନାରୀ। ପଚାରିଲେ, ତୁମେ କିଏ, କୁଆଡ଼େ ଆସିଛ? ଆଖି ଖୋଲିକି ଯେତେବେଳେ ପଚାରିଲେ, କୃତ୍ୟା କହିଲେ, ମୁଁ ତୁମକୁ ବଦ୍ଧ କରିବା ପାଇଁ ବିଶ୍ୱାମିତ୍ର ଯଜ୍ଞ କରିଛନ୍ତି, ସାମ ବେଦ ମନ୍ତ୍ରରୁ ମୋତେ ଉତ୍ପନ୍ନ କରିଛନ୍ତି, ମୋ ନାଁ ହେଉଛି କୃତ୍ୟା, ମୁଁ ଆସିଛି ତୁମକୁ ହତ୍ୟା କରିବା ପାଇଁ, ତୁମକୁ ବଦ୍ଧ କରିବା ପାଇଁ। ବଶିଷ୍ଠ କହିଲେ, ତୁମେ ମୋର କିଛି କ୍ଷତି କରିପାରିବନି। ବଶିଷ୍ଠଙ୍କୁ ସ୍ତମ୍ଭନ ମନ୍ତ୍ର ଜଣାଥିଲା। ଯେମିତି ବିଶ୍ୱାମିତ୍ରଙ୍କର ତାଙ୍କର ହାତକୁ ଉଠେଇଲା ବେଳକୁ ଏମିତି ସ୍ତମ୍ଭନ ମନ୍ତ୍ର କରିଦେଇଥିଲେ, ଯେଉଁଟାକି ବିଶ୍ୱାମିତ୍ରଙ୍କ ହାତ ଯେଉଁଠି ଥିଲା ସେଇଠି ରହିଯାଇଥିଲା। ସେ ଲଜ୍ଜିତ ହେଇକରି ଏତେ ତପସ୍ୟା କରିଛନ୍ତି। ଆଜି କୃତ୍ୟା ଦେବୀକି ଦେଖି ସାରିଲା ପରେ ବଶିଷ୍ଠ ସେଇ ମନ୍ତ୍ର ପୁଣି ଆପ୍ଲାଏ କଲେ। ସିଏ ସ୍ତମ୍ଭନ ହେଇକରି ଗୋଟିଏ ଜାଗାରେ ପୁରା ସ୍ତମ୍ଭୀଭୂତ ହେଇକରି ପଡ଼ିଲେ। ଯେତେବେଳେ ରହିଗଲେ, ଏବେ କୃତ୍ୟା ଦେବୀ ବଶିଷ୍ଠଙ୍କୁ କହିଲେ, ଶୁଣନ୍ତୁ, ଯେତେବେଳେ ବେଦ ମନ୍ତ୍ର, ସେ ସାମବେଦ ମନ୍ତ୍ର ହଉ, ସେ ଯଜୁର୍ବେଦ ମନ୍ତ୍ର ହଉ, ସେ ଅଥର୍ବ ବେଦ ମନ୍ତ୍ର ହଉ, ବେଦ ମନ୍ତ୍ରକୁ କେବେ ଅବମାନନା କରାଯାଏନି। ବିଶ୍ୱାମିତ୍ର ସାମ ବେଦ ମନ୍ତ୍ର ପଢ଼ିକିରି ମୋତେ ଯଜ୍ଞରୁ ବାହାର କରିଛନ୍ତି। ଆଉ ବିଶ୍ୱାମିତ୍ରଙ୍କର କଥା ହେଉଛି ଯେ ମୁଁ ତୁମକୁ ନିଧନ କରିବା ପାଇଁ ଆସିଛି, ଯଦି ତୁମେ ମୋ କଥା ନ ମାନିବ ତାହେଲେ ତ ବେଦ ନିଷ୍ଫଳ ହେଇଯିବ, ତାହେଲେ ତ କୌଣସି ଫଳବତୀ ହେବ ନାହିଁ। ଇଏ ଚାରିଟା ବେଦ ଯେଉଁ ରହିଛି ତାକୁ କ'ଣ ନିଷ୍ଫଳ କରିଦେବା ପାଇଁ ତୁମେ ଚାହୁଁଛ? ବଶିଷ୍ଠଙ୍କର ତାଙ୍କର ଦୁଇ ଜଣଙ୍କର କୃତ୍ୟା ଦେବୀ ଆଉ ବଶିଷ୍ଠ, ଆଙ୍କ ଭିତରେ ଚାଲିଲା କଥା। ବଶିଷ୍ଠଙ୍କୁ ସେ କୃତ୍ୟା ଦେବୀ କହୁଛନ୍ତି, ଅତଏବ କହୁଅଛି ହେ ମୁନି ପୁଙ୍ଗବ, ମୋର ପ୍ରହାର ଯେବେ ତୁମ୍ଭେ ନ ସହିବ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବେଦ ମନ୍ତ୍ରର ପ୍ରଭାବ ହୋଇଯିବ ବ୍ୟର୍ଥ, ଏଇ କଥା ମନେ ଚିନ୍ତା କର ତପୋବନ୍ତ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ଏତିକି କଥା କହିଦେଲେ କୃତ୍ୟା ଦେବୀ, ହେ ମୁନିପୁଙ୍ଗବ, ତୁମେ ଯଦି ଏ କଥାକୁ ଅସ୍ୱୀକାର କରିବ ତାହେଲେ ବେଦଟା ବ୍ୟର୍ଥ ହେଇଯିବନି? ତୁମେ ପୁରା ତପସ୍ୱୀ, ତୁମେ ପୁରା ମୁନି, କ'ଣ କହୁଛ ତୁମେ? ମୋ କଥାର ଉତ୍ତର ବ୍ୟର୍ଥ କେମିତି ହେବ? ମୋତେ ଯାହା ନିର୍ଦ୍ଦେଶ ଅଛି ତୁମକୁ ବଦ୍ଧ କରିବା ପାଇଁ, ମୋତେ କିଛି ତ ତାର ଗୋଟିଏ ବିକଳ୍ପ ବତାଅ। ତୁମେ ତ ଋଷି ଶ୍ରେଷ୍ଠ, ତୁମେ ତ ମୁନି ପୁଙ୍ଗବ, ମୁଁ ତୁମକୁ ମାରି ନ ପାରିବି, ତୁମ ପାଖରେ ସେ ଶକ୍ତି ଅଛି, କିନ୍ତୁ ମୁଁ କ'ଣ କରିବି ମୋତେ ସେଇ କଥା ତୁମେ କହିଦିଅ। ବଶିଷ୍ଠ ଚିନ୍ତା କଲେ କେଉଁ କାମଟା କଲେ ଯେଉଁଟାକି ତାଙ୍କ କଥା ସଫଳ ହେବ, ମୋ କଥା ବି ସଫଳ ହେବ। ଚିନ୍ତା କରି ଗୋଟିଏ କଥା ସିଏ କୃତ୍ୟା ଦେବୀଙ୍କୁ କହିଲେ। ଯେତେବେଳେ ବଶିଷ୍ଠ ଆଉ ବିଶ୍ୱାମିତ୍ର ବଶିଷ୍ଠଙ୍କ ଆଶ୍ରମକୁ ଯାଇ ଯେତେବେଳେ ତାଙ୍କ ଆଶ୍ରମରୁ ନନ୍ଦିନୀ ଗାଈକି ନ ଆଣି ପାରିଲେ, ସେତେବେଳେ ସେ ନନ୍ଦିନୀକି ଜବରଦସ୍ତି ଆଣିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବଶିଷ୍ଠ ତାଙ୍କୁ ଦେଇନାହାନ୍ତି। ନିଜେ ଯେତେବେଳେ ଯୁଦ୍ଧ କରିବାକୁ ବାହାରିଛନ୍ତି, ନନ୍ଦିନୀ ନିଜେ ଲଢ଼ିଛନ୍ତି। ଶେଷରେ ବିଶ୍ୱାମିତ୍ର ମାରିବା ପାଇଁ ଗଲାବେଳେ ତାଙ୍କୁ ସ୍ତମ୍ଭନ ମନ୍ତ୍ରରେ ବଶିଷ୍ଠ ତାଙ୍କ ହାତକୁ ପୁରା ସ୍ତମ୍ଭ କରିଦେଲେ, ସ୍ତମ୍ଭୀଭୂତ କରିଦେଲେ। ଲଜ୍ଜା ପାଇକିରି ଘରକୁ ପଳେଇ ଆସିଥିଲେ। ଆସିଗଲା ପରେ ତପସ୍ୟା କଲେ। ପୁଅକୁ ରାଜ୍ୟଭାର ଦେଇକିରି ରାଜାଙ୍କର ସବୁ ଯେତେ ରାଜକୀୟ ଠାଣିକି ଛାଡ଼ି ଯାଇ ତପସ୍ୟା କଲେ। ତପସ୍ୟା କଲେ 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 ଯେ ପୁରା ଅୟୁତ ବରଷ ଲେଖା ଅଛି, ଅୟୁତ ବରଷ ସେ ତପସ୍ୟା କଲେ। ତପସ୍ୟା ପରେ ଦେବରାଜ ଇନ୍ଦ୍ର ଦେଇପାରିଲେ ନାହିଁ ଯେ ବ୍ରାହ୍ମଣତ୍ୱ ପଦବୀ, କିନ୍ତୁ ବ୍ରହ୍ମଦେବ ଆସି ବ୍ରାହ୍ମଣତ୍ୱ ଦେଇ ଦେଇଗଲେ। ଯେତେବେଳେ ସିଏ ବ୍ରାହ୍ମଣ ହେଇଯିବା ପାଇଁ ଚିନ୍ତା କଲେ, ଦର୍ଶକ ବନ୍ଧୁ, ବ୍ରାହ୍ମଣତ୍ୱ ଭିତରେ ଗୋଟେ ବଡ଼ ଗୁଣ କ'ଣ ହେଉଛି? କ୍ରୋଧିତ ହେବାନି। ଏଇଠି କହୁଛନ୍ତି ଯେତେବେଳେ ବିଶ୍ୱାମିତ୍ରକୁ ବ୍ରାହ୍ମଣ କରିଦେଇକିରି ଗଲେ, ସେଇଠି ବଶିଷ୍ଠ କିନ୍ତୁ ମାନିଲେ ନାହିଁ। ନା, ମୁଁ ବ୍ରାହ୍ମଣ ବୋଲି ତମକୁ ସ୍ୱୀକାର କରିବି ନାହିଁ, ତମେ କ୍ଷତ୍ରିୟ କୂଳରେ ଜନ୍ମ ହେଇଛ, ତୁମେ କ୍ଷତ୍ରିୟ, ଜନ୍ମ ଜଣେ କ୍ଷତ୍ରିୟ କୂଳରେ ହେଇସାରିଲା ପରେ ସେ ବ୍ରାହ୍ମଣ କେମିତି ହେବ? କିନ୍ତୁ ଗୁଣକର୍ମ ସ୍ୱଭାବ ଅନୁସାରେ ହଉ, ଗୁଣକର୍ମ ସ୍ୱଭାବରେ ବ୍ରାହ୍ମଣ ତ ପ୍ରାପ୍ତି ହେଇପାରିବ, କିନ୍ତୁ ବ୍ରାହ୍ମଣ କେମିତି ହେବ? ମନା କରିଦେଇକିରି ପଳେଇଗଲେ। କୋଉଠି ଯାଇ ବସିଲେ ନା ହଟକେଶ୍ୱର ଶଙ୍କ ତୀର୍ଥ ସମୀପରେ, ସରସ୍ୱତୀ ନଦୀ ବହି ଯାଏ ଯେଠାରେ।
ସରସ୍ୱତୀ ନଦୀ ବହି ଯାଏ ଯେଠାରେ, ସରସ୍ୱତୀ ନଦୀ ବହି ଯାଏ ଯେଠାରେ।
ପାପହରା ବ୍ରହ୍ମଶିଳା ଯେ ବିରାଜିତ, ସେଠି ବଶିଷ୍ଠ କରି ଆଶ୍ରମ ପ୍ରସ୍ତୁତ।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ଯେତେବେଳେ ଯାଇ ହଟକେଶ୍ୱରରେ ବଶିଷ୍ଠ ତପସ୍ୟା କରୁଛନ୍ତି, ଯଜ୍ଞ କରୁଥିଲେ ବିଶ୍ୱାମିତ୍ର, ଯଜ୍ଞରୁ ଗୋଟିଏ ଏମିତି ଅଦ୍ଭୁତ ଗୋଟିଏ ଶକ୍ତି ସ୍ଵରୁପା ବାହାରିଲେ। କହିଲେ, ହେ ମୁନି, କ'ଣ ପାଇଁ ମୋତେ ଡାକିଛ କୁହ? ଯାଇକିରି ସବୁ କଥା ମୁଁ ବିଶ୍ୱାମିତ୍ର କହିଦେଲେ, ତୁମେ ଯାଇ ବଶିଷ୍ଠଙ୍କୁ ବଦ୍ଧ କର।
ଇଏ ବଶିଷ୍ଠଙ୍କ ଆଶ୍ରମରେ କୃତ୍ୟା ଦେବୀ ପହଞ୍ଚିଗଲେ। ବଶିଷ୍ଠ ଥିଲେ ମହାତପସ୍ୱୀ, ସେ ତାଙ୍କୁ ପୁରା ସ୍ତମ୍ଭୀଭୂତ କରିଦେଲେ। ଗୋଟିଏ ଜାଗାରୁ ସେ ହଲି ପାରିଲେ ନାହିଁ। ଲାଷ୍ଟରେ କହିଲେ, ହେ ବଶିଷ୍ଠ, ହେ ମୁନି ପୁଙ୍ଗବ, କ'ଣ କହିବାକୁ ଚାହଁ? ଜଣେ ସାମ ବେଦର ମନ୍ତ୍ର ପଢ଼ିକିରି ମୋତେ ଯଜ୍ଞ ଭିତରୁ ଉତ୍ପନ୍ନ କଲେ, ଆଉ ଜଣେ ଅଥର୍ବ ବେଦର ମନ୍ତ୍ର ପଢ଼ି ମୋତେ ସ୍ତମ୍ଭୀଭୂତ କରିଦେଲେ। କୁହ ଏବେ କ'ଣ ଇଏ ବେଦ ବ୍ୟର୍ଥ ଯିବ? ତା ମାନେ ସିଏ ଯାହା କହିଲେ ତୁମେ କରିବାକୁ ଦେବନି। ମୁଁ ତୁମକୁ ଏତିକି କଥା ଦଉଛି, ମୋତେ ତୁମେ ଛୁଇଁବାକୁ ତୁମକୁ ହେଲେ ଦିଅ। ଯେହେତୁ ବେଦ ରକ୍ଷା ପାଇବ, ଜଣେ ଋଷିଙ୍କର ଯଜ୍ଞ ସଫଳ ହେଲା ବୋଲି ସେ ଜାଣିବେ, ତୁମେ ମୋତେ ଛୁଇଁବାକୁ ଦିଅ। ମୁଁ ସତ କହୁଛି, ମୁଁ ତୁମକୁ ଛୁଇଁଲେ ବି ମୁଁ ତୁମକୁ ମାରିବିନି, ମୁଁ ତୁମ ଜୀବନ ରକ୍ଷା କରିବି, ମୋତେ ଏତିକି ଟିକେ ତ ସହଯୋଗ କର। ବଶିଷ୍ଠ କହିଲେ ଗୋଟିଏ କଥା, ତୁମେ ମୋର ଶରୀରକୁ ଛୁଇଁ ପାରିବ, କିନ୍ତୁ ମୋର ମର୍ମସ୍ଥଳକୁ ସ୍ପର୍ଶ କରିବନି। କେବଳ ମୋ ଶରୀରକୁ ଖାଲି ଛୁଇଁଦେବ, ଆଉ ତୁମେ ମୋର ମର୍ମସ୍ଥଳ ଯେଉଁଠି ଅଛି ସେଠିକି ତୁମେ ସ୍ପର୍ଶ କରିବ ନାହିଁ। କୃତ୍ୟା ଦେବୀ ରାଜି ହେଇଗଲେ, କହିଲେ ଠିକ୍ ଅଛି, ମୁଁ ତୁମକୁ ମଧ୍ୟ ସୁରକ୍ଷା ଦେବି। ଯେତେବେଳେ ଆସିକିରି ସେ ଛୁଇଁ ଦେଲେ, ବଶିଷ୍ଠଙ୍କୁ ଛୁଇଁ ଦେଇଛନ୍ତି, ତଳେ ପଡ଼ିଗଲେ। ସେ ତଳେ ପଡ଼ି ବଶିଷ୍ଠଙ୍କୁ ପ୍ରଣାମ କଲେ। ତାଙ୍କ ଦେହରୁ ଗୋଟିଏ ସ୍ୱେଦ ବିନ୍ଦୁ ତଳେ ପଡ଼ିଗଲା। ସିଏ ତଳେ ପଡ଼ିଯିବାରୁ ମାକୁ ନେଇକି ସେଇ କୃତ୍ୟା ଦେବୀକି ବଶିଷ୍ଠ କହିଲେ, ମୁଁ ଏଇଠି ମୁଁ ତୁମକୁ ଗୋଟିଏ ମାତୃଶକ୍ତି କରିକିରି ମନ୍ଦିର ଭଳିଆ କରିକିରି ଗୋଟେ ପ୍ରାସାଦ କରିକି ଏଇ ପ୍ରାସାଦରେ ତୁମକୁ ମୁଁ ରଖିଦେବି। ଏଇ ଇଲାକାର ଲୋକ ତୁମକୁ ପୂଜା କରିବେ, ତୁମେ ଶକ୍ତି ସ୍ୱରୂପ ହେଇ ସବୁବେଳେ ଲୋକଙ୍କର କଲ୍ୟାଣ କରିବ, ମୁଁ ତୁମକୁ ସେ ବ୍ୟବସ୍ଥା କରିଦେବି। ଏତିକି ଚିନ୍ତା କରିଦେଲେ। କିନ୍ତୁ ସେ ଯେଉଁ ସ୍ୱେଦ ବିନ୍ଦୁ ପଡ଼ିଯାଇଥିଲା, ସେ ସ୍ୱେଦ ବିନ୍ଦୁରେ ଟିକେ ବଶିଷ୍ଠ ଚିନ୍ତା କଲେ, ମୁଁ ଏଥିରେ ଧୀରେ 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 ସେ ଯେଉଁ ସ୍ୱେଦ ବିନ୍ଦୁ ଥିଲା ସେୟାକୁ ଗୋଟେ ପାଣି ଆକାରର ହେଇଗଲା। ସେ ବଶିଷ୍ଠ ତା ଦେହରେ ତାଙ୍କ ଗୋଡ଼ ବୁଡ଼େଇବାକୁ ଚେଷ୍ଟା କରିଦେଲେ। ଯେତେବେଳେ ବୁଡ଼େଇବା ପାଇଁ ଚେଷ୍ଟା କରିଛନ୍ତି, ସେ ଗୋଟେ ଏମିତି କୁଣ୍ଡ ଭଳିଆ ହେଇଗଲା, ପୁରା ଗୋଟିଏ ପାଣି କୁଣ୍ଡ ଭଳିଆ ହେଇଗଲା। ହେଲା, କୁହାଯାଇଛି ସେଇ ଯେଉଁ କୁଣ୍ଡଟାଇ ହେଲା, କହିଲେ ଗଙ୍ଗା ନଦୀରେ ସ୍ନାନ କଲେ ଯେତିକି ପୁଣ୍ୟ, ଏଇ ଯେଉଁ କୃତ୍ୟା ଦେବୀଙ୍କର ସ୍ୱେଦରୁ ତିଆରି ହେଇଥିବା ଯେଉଁ ଜଳ କୁଣ୍ଡଟିଏ ସେଇଠି ଆସିଛି ବଶିଷ୍ଠଙ୍କର ଆଶ୍ରମରେ ଆଜି ଅଦ୍ୟାବଧି ଅଛି। କହୁଛନ୍ତି ସେଇ କୁଣ୍ଡରେ ଯଦି ଗୋଟିଏ ଅପୁତ୍ରିକ ନାରୀ ବି ସେ କୁଣ୍ଡରେ ଯାଇ ଆଜି ସ୍ନାନ କରେ, ତାହେଲେ ସେ ପୁତ୍ରବତୀ ହେବ। ଯଦି ଗୋଟିଏ ରୋଗିଣା ଲୋକ ଯାଇକରି ସେଇ କୁଣ୍ଡରେ ସ୍ନାନ କରେ, ସେ ନିରୋଗ ରହିବ। ମାନେ ସେ କୁଣ୍ଡର ମହିମା, ସେ କୁଣ୍ଡ ଭଳିଆ, ସେ କୁଣ୍ଡର ମହିମା ଏତେ ହେଇଗଲା। ସେ ବଶିଷ୍ଠଙ୍କ ପାଦ ବାଜିକିରି ସିଏ ଗୋଟେ ପାଣି କୁଣ୍ଡ ହେଇଗଲା, ପବିତ୍ର ତୀର୍ଥ କୁଣ୍ଡ ସିଏ ରହିଗଲା। ଯେଉଁ ଶକ୍ତି ସ୍ୱରୂପା ବାହାରିଥିଲେ ଯଜ୍ଞରୁ, ଆଜି ବଶିଷ୍ଠ କହିଲେ ଇଏ ଶକ୍ତି ସ୍ୱରୂପା ଯେଉଁ କୃତ୍ୟା ଦେବୀ, ତାଙ୍କୁ ମୁଁ ବାହାରକୁ ଯିବାକୁ ଦେବିନି। ହେ ମା, ତୁ ଯଦି ଶକ୍ତି ସ୍ୱରୂପା, ତୁ ଯଜ୍ଞରୁ ଆସିଛୁ, ମୁଁ ତତେ ଏଇ ମୋରି ଆଶ୍ରମରେ, ଏଇ ସରସ୍ୱତୀ ନଦୀ ପାଖରେ ମୁଁ ତତେ ଗୋଟିଏ ପ୍ରାସାଦ ନିର୍ମାଣ କରିଦେଲେ। କହିଲେ ମା ଲୋ, ତୁ ସଦା ସର୍ବଦା ଏଇଠି ରହି ଲୋକଙ୍କର ଜନକଲ୍ୟାଣ କରିବୁ। ମୋତେ ବଧ କରିବାକୁ ଆସିକି ଯେତେବେଳେ ମୋତେ ବଧ କରିପାରିଲେ ନାହିଁ, ତୋରି ସ୍ୱେଦ ବିନ୍ଦୁରୁ ଯଦି ଏତେ ଗୋଟିଏ ପବିତ୍ର କୁଣ୍ଡ ତିଆରି ହେଲା, ତୁ ସଦା ସର୍ବଦା ଏଇଠି ରହିବୁ। ଆଉ କ'ଣ କରିବୁ? ମାଆଙ୍କୁ କ'ଣ କହିଲେ? ଚୈତ୍ର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଯେଉଁମାନେ ତବ ପୂଜା କରିବେ ଭକ୍ତିରେ,
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ବରଷକ ପରିଯନ୍ତେ ତାହାଙ୍କ ଶରୀର ରୋଗ ବିବର୍ଜିତ ହୋଇ ଦିଶିବ ସୁନ୍ଦର।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ହେ ମା, ତୁ ସଦା ସର୍ବଦା ଏଇଠି ଥିବୁ। ମା ଶୁଣୁ, ଚୈତ୍ର ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ, ଯେଉଁମାନେ ମା ଚିନ୍ତା କରନ୍ତୁ ଆଜ୍ଞା, ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ସେତେବେଳେ ଚୈତ୍ର ମାସର ନବରାତ୍ରିର ଅଷ୍ଟମ ଦିନରେ, ଅଷ୍ଟମୀ ତିଥିରେ ଯିଏ ତବ ପୂଜା କରିବ, ଭାରି ଭକ୍ତିରେ ଆସି ତୁମ ପାଖରେ ପୂଜା ଟିକେ କରି, ଆଉ ଏଇଠି ଯଦି ବୁଡ଼ ପକେଇଲା, ବର୍ଷକ ପର୍ଯ୍ୟନ୍ତ ତା ଦେହରେ କୌଣସି ରୋଗ ପଶିବ ନାହିଁ, ରୋଗ ପଶିବ ନାହିଁ। ଯଦି ବି କିଏ ରୋଗୀ ଲୋକଟା ହେଇଥିବ, ସିଏ ଏଇଠି ଆସିକିରି ସ୍ନାନ କରି ତୁମକୁ ପୂଜା କରି ସାରିଲା ପରେ ତା ଦେହରୁ ରୋଗ ପଳେଇଯିବ, ସିଏ ସୁନ୍ଦର ଦିଶିବ। ମା କହିଲେ, ଠିକ୍, ତୁମରି କଥା ରହିବ। ବଶିଷ୍ଠ ଗୋଟେ ପ୍ରାସାଦ ନିର୍ମାଣ କରିଦେଲେ। ସେଇ ପ୍ରାସାଦରେ ସେ କୃତ୍ୟା ଦେବୀଙ୍କି ରଖିଦେଲେ। କୃତ୍ୟା ଦେବୀ ବଶିଷ୍ଠଙ୍କ ପାଖରେ ରହିଗଲେ। ବିଶ୍ୱାମିତ୍ର ଏବେ ଚିନ୍ତା କଲେ, ଆରେ ମୁଁ ଏତେ ପରିଶ୍ରମ କରି ଯଜ୍ଞ କଲି, ଇଏ ଯଜ୍ଞରୁ କୃତ୍ୟା ଦେବୀ ଶକ୍ତି ସ୍ୱରୂପାଙ୍କୁ ମୁଁ ବାହାର କଲି, ୟାଙ୍କୁ ପଠେଇଥିଲି ଯାହା ବଶିଷ୍ଠକୁ ମାରିକି ଆସିବ, କିନ୍ତୁ ବଶିଷ୍ଠକୁ ଇଏ ପାରିଲେ ନାହିଁ, ବଶିଷ୍ଠ ତାଙ୍କୁ ରଖିଦେଲେ। ଏବେ ମୁଁ କ'ଣ କରିବି? ଆହୁରି ତପସ୍ୟା କରିବି। ମୁଁ ତପସ୍ୟା କରି କିଛି ଅସ୍ତ୍ର, ବ୍ରହ୍ମାସ୍ତ୍ର ମୁଁ ମୋର ତପସ୍ୟା କରି ଆଣିବି, ମୁଁ ନିଜେ ନିଜେ ସେ ବଶିଷ୍ଠକୁ ମାରିବି। ହେଲେ ବି ମୁଁ ବଶିଷ୍ଠକୁ ଛାଡ଼ିବି ନାହିଁ। ଯେପର୍ଯ୍ୟନ୍ତ ବଶିଷ୍ଠକୁ ମୁଁ ବଧ ନ କରିଛି, ମୁଁ ଚୁପଚାପ ବସିବି ନାହିଁ। ପୁଣି ତପସ୍ୟାକୁ ଗଲେ। କିଛି ଦିନ ତପସ୍ୟା କରିସାରିଛନ୍ତି, ଚାଲିଲା ବଶିଷ୍ଠଙ୍କ ସହିତ ଯୁଦ୍ଧ କରିବା ପାଇଁ ଅସ୍ତ୍ର ପଠେଇଲେ। ଯେତେବେଳେ ଅସ୍ତ୍ର ଆସିଲା, ବଶିଷ୍ଠ ତପସ୍ୟାରେ ଥିଲେ, ଦେଖିଲେ, ଆରେ ବିଶ୍ୱାମିତ୍ର ପୁଣି ମୁଁ ଯେଉଁ ଶକ୍ତି ସ୍ୱରୂପା କୃତ୍ୟାକୁ ବାହାରି କରିଥିଲେ, ତାଙ୍କୁ ମୁଁ ଗୋଟେ ଜାଗାରେ ସ୍ଥାୟୀ ରଖି ସାରିଲା ପରେ ପୁଣି ବି ସେ ଲାଗିଛନ୍ତି। ବଶିଷ୍ଠ ବି ଅସ୍ତ୍ର ଛାଡ଼ିଲେ। ଚାଲିଲା ଦି ଜଣଙ୍କର ଏମିତି ଅସ୍ତ୍ର ହେଲା ଯେ ତ୍ରିଭୁବନ କମ୍ପିଲା। ସବୁ ଦେବତାମାନେ ଯାଇକରି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, କହିଲେ ଇଏ କ'ଣ, ଚାରିଆଡ଼େ ଯେମିତି ଆଜି ପ୍ରଳୟ ଘଟିଗଲା। ଆରେ କିଛି ତ କର, ଇଏ ଦି ଜଣକୁ ବନ୍ଦ କର। ଇଏ ଦି ଜଣ ଦି ଜଣ ସଂଘର୍ଷ କରିବା ପାଇଁ ଆଜି ଏତେ ଅବସ୍ଥା ହେଲାଣି ଯେ ପ୍ରଳୟ ସ୍ୱତନ୍ତ୍ର ଭାବରେ ବ୍ରହ୍ମା ଶୋଇଲେ ଗୋଟିଏ ପ୍ରଳୟ ହେବ, ଗୋଟିଏ ଯୁଗ ସରିବ, କିନ୍ତୁ ଇଏ ଦୁଇଟା ଋଷି ଲାଗିକିରି ଗୋଟିଏ ପ୍ରଳୟ ତିଆରି କରିଦେବେ, କେମିତି ହେବ? ସବୁଆଡ଼େ ଥରହର। ବ୍ରହ୍ମଦେବ ଆସିକି ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ, କ'ଣ ଚାଲିଛି? ବଶିଷ୍ଠ କହିଲେ, ମୁଁ ବିଶ୍ୱାମିତ୍ରଙ୍କୁ ମାରିବା ପାଇଁ କରୁନି, ମୁଁ ତ ପୁଣି ନିଜକୁ ରକ୍ଷା କରିବି ନା ନାହିଁ? ଯେତେବେଳେ ବିଶ୍ୱାମିତ୍ର ମୋତେ ମାରୁଛନ୍ତି, ମୁଁ ତ ରକ୍ଷା କରିବି, ତେଣୁ ମୁଁ ରକ୍ଷା କରିବା ପାଇଁ ଏଇ ଯୁଦ୍ଧ କରୁଛି। ଆପଣ ଯାଇ ବିଶ୍ୱାମିତ୍ରକୁ କହନ୍ତୁ। ବ୍ରହ୍ମା ଯାଇ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ, କହିଲେ ଇଏ କ'ଣ ହେଉଛି? ସେ କହିଲେ, ବଶିଷ୍ଠ କାହିଁ ମୋତେ ମାନିଲାନି? କହିଲେ ନ ମାନୁ, ମୁଁ ପୁରା ତତେ କହିଲି ବ୍ରାହ୍ମଣ। କହିଲେ ହବନି, ସେ ବଶିଷ୍ଠ କହିବା ଦରକାର। କହିଲେ ତୁମେ ସେ ବ୍ରହ୍ମାସ୍ତ୍ର ଛାଡ଼, ବନ୍ଦ କର, ଦିବ୍ୟାସ୍ତ୍ର ବନ୍ଦ କର, ସେଗୁଡ଼ାକୁ ଆଉ ତୁମେ ଚଲେଇବନି। ଆଉ କହିଲେ ଅନ୍ୟ କେଉଁ ପ୍ରକାର ତୁମେ ଦୁଇ ଜଣ ଯୁଦ୍ଧ କରିବ କର, ଏଇ ଅସ୍ତ୍ରକୁ ବନ୍ଦ କର। ବିଶ୍ୱାମିତ୍ର ବ୍ରହ୍ମାଙ୍କ କଥା ମାନିକିରି ଦିବ୍ୟାସ୍ତ୍ରକୁ ବନ୍ଦ କଲେ। ଦର୍ଶକ ବନ୍ଧୁ, ଯଦି ଶତ୍ରୁତା ଆମେ ଆଚରଣ କରିବା, ମରିବା ପର୍ଯ୍ୟନ୍ତ ଆଗେ ଶତ୍ରୁତା ଲିଭି ପାରିବ ନାହିଁ। କିନ୍ତୁ ଶତ୍ରୁକୁ ଯଦି ଆମେ ଥରେ ମିତ୍ର ଭାବରେ ଦେଖିବା, ସେ ଶତ୍ରୁ ବି ଆମକୁ ମିତ୍ର ଭାବରେ ଦେଖିବ। ଆଜି ପାଇଁ କଥା ଟିକେ ଆମେ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, କାହା ସହିତ ଶତ୍ରୁତା କରନ୍ତୁ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।